ବିଜୁ ଛାତ୍ର ଜନତା ଦଳ କଳାହାଣ୍ଡି ପକ୍ଷରୁ ଶଙ୍ଖ ମୋ ଗରବ ସ୍ଲୋଗାନ ଦେଇ ବିଜୁ ଛାତ୍ର ଜନତା ଦଳର କଳାହାଣ୍ଡି ଜିଲ୍ଲା ସଭାପତି ଅଜିତ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବିଜୁ ଛାତ୍ର ଜନତା ଦଳର ବ୍ଲକ ସ୍ତରୀୟ ବୈଠକ। ଉକ୍ତ ବୈଠକ କଳାହାଣ୍ଡି ଜିଲ୍ଲା ମରରାମପୁର ବ୍ଲକ ଅନ୍ତର୍ଗତ ମୁଣିଂ ଗ୍ରାମ ପଞ୍ଚାୟତସ୍ଥିତ ମସ୍କାଦାଣ୍ଡି ଗ୍ରାମ ନିକଟସ୍ଥ ଶାନ୍ତିବନର ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରାଙ୍ଗଣରେ କର୍ଲାମୁଣ୍ଡା ବ୍ଲକର ସମସ୍ତ ବିଜୁ ଜନତା ଦଳର ଛାତ୍ର ନେତାମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କିପରି ଭାବରେ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନଙ୍କ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ତୃଣମୂଳ ସ୍ତରରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଖକୁ କିପରି ଭାବରେ ବିଜୁ ଜନତା ଦଳର ସେବା ପହଞ୍ଚାଇ ହେବ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଅବଗତ କରିବା ସହିତ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରକୁ ପହଞ୍ଚାଇବା, ସେ ଉପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଅବିନାଶ ଠାକୁର ଆଲୋକପାତ କରିଥିଲେ। ଉକ୍ତ ସଭାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଅବିନାଶ ଠାକୁର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତତ୍ସହିତ ବଲାଙ୍ଗୀର ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ଜୋନ୍ ସଭାପତି ଚିରାଗ ସିଂଦେଓ, ବିଜୁ ଛାତ୍ର ଜନତା ଦଳର ଉପସଭାପତି ଦେବେନ୍ଦ୍ର ପ୍ରସାଦ ସାହୁ, ବିଜୁ ଛାତ୍ର ଜନତା ଦଳର କର୍ଲାମୁଣ୍ଡା ବ୍ଲକ ସଭାପତି ସଲିମ ଶେଖର ରଣା, ପୂର୍ବତନ ସରପଞ୍ଚ ରେଗଡ଼ା ସୁଶାନ୍ତ ପରିଡ଼ା, ରିଷିଡ଼ା ସମିତି ସଭ୍ୟ ସିନୁ ବେହେରା, ଶୈଲେଶ ନାରାୟଣ ବିଶି, ଦେବରାଜ ରଣା, ଲୋକେଶ ସାହୁ ଏବଂ ପରଶୁରାମ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକର ଶତାଧିକ ବିଜୁ ଛାତ୍ର ନେତା ତଥା ଦଳୀୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆସନ୍ତୁ ଏନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଅବିନାଶ ଠାକୁର ଓ ଚିରାଗ ସିଂ ଦେଓଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଆଜି କର୍ଲାମୁଣ୍ଡା ବ୍ଲକ ଏବଂ କେସିଙ୍ଗା ବ୍ଲକର 9ଗୋଟି ପଞ୍ଚାୟତ ନଅଟା ନିର୍ବାଚନ ମଣ୍ଡଳୀ ଅଧୀନରେ ଯାହା ଆସୁଛି, ତାର ଗୋଟେ ଆମର ସାଙ୍ଗଠନିକ ବୈଠକ ଆମେ କରିଥିଲୁ ଏବଂ ବହୁତ ସଂଖ୍ୟାରେ ଆଜି ଶହ ଶହ ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଗ୍ରାମ ପଞ୍ଚାୟତ ସ୍ତରରୁ ଆସି ଜଡ଼ିତ ହେଇଥିଲେ। ମୂଳତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ସଶକ୍ତ ଓ ବିକଶିତ ଓଡ଼ିଶା ଗଠନ ପାଇଁ, ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ, ସେଇ ନୂତନ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି ସେ ବିକାଶ ଧାରାରେ ଆମର ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇବେ ଏବଂ ଧାଡ଼ିର ଶେଷ ବ୍ୟକ୍ତି କିଭଳି ନ୍ୟାୟ ପାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗରିବ ଲୋକଙ୍କ ପାଖକୁ ଯାଇ କାମ କର। ସେଇ ବାର୍ତ୍ତା ନେଇ ଆଜି ଆମେ ବୈଠକ କରିଥିଲୁ ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଲୋକଙ୍କ ପାଖକୁ ଯାଇ କାମ କରିବେ।
ଦେଖନ୍ତୁ, ଆଜି କର୍ଲାମୁଣ୍ଡା ବ୍ଲକର ଛାତ୍ରସ୍ତରୀୟ ଆଜି ଗୋଟେ ବ୍ଲକ ସ୍ତରୀୟ ମିଟିଂ ହେଇଥିଲା ଶାନ୍ତିବନ ଠାରେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଅନେକ ଅଞ୍ଚଳରୁ ଆସିକି ଏଠି ଉପସ୍ଥିତ ଥିଲେ। ତ ଆମେ ଆଜି ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଦେଖିଥିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସ୍କିମ୍ କରିଛନ୍ତି, ଅନେକ ଲୋକ ସେ ସ୍କିମ୍ ପାଉଛନ୍ତି ତଥା ଆମେ ଚାହୁଁଛୁ ଯେ ଛାତ୍ରଛାତ୍ରୀ ସେ ଅଞ୍ଚଳର ଲିଡରସିପ୍ ନିଅନ୍ତୁ। ଆଗାମୀ ଦିନରେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ଗ୍ରାମ ସ୍ତରରେ ଲିଡରସିପ୍ ନିଅନ୍ତୁ ତଥା ଅଞ୍ଚଳର ଯାହା ସୁବିଧା ଅସୁବିଧା ଅଛି ସେଇ ସବୁ ସୁବିଧା ଅସୁବିଧାକୁ କେମିତି ମାନେ ରିଜଲ୍ଭ କରାହବ, ସେଇ ପରପକ୍ଷରେ ସେମାନେ ଆଗକୁ ଆସିକି ସେ ଅଞ୍ଚଳର ନେତୃତ୍ୱ ନିଅନ୍ତୁ ତଥା ଅଞ୍ଚଳର ଯାହା ବିକାଶ ହେବ ଆମେ ଚାହୁଁଛୁ ଯେ ଛାତ୍ରଛାତ୍ରୀ ସେ ନିହାତି ଭାବରେ ସେଇ ବିକାଶ ଧାରାର ମାନେ ମୁକସାକ୍ଷୀ ହୁଅନ୍ତୁ ତଥା ସେଇ ଚେଞ୍ଜେସର ସିଏ ଲିଡରସିପ୍ ନିଅନ୍ତୁ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।